ସହଜେ ପ୍ରଭାତ ସମୟ।
ଶିବ ପାର୍ବତୀଙ୍କର ବିବାହ ଯାତ୍ରା ସରିଯାଇଛି। ଆରେ ପୁଅ, ତେଣୁ ସେଇ ଶିବ ପାର୍ବତୀଙ୍କ ଉପଲକ୍ଷରେ ଗୋଟେ ପଦକିଆ ଛୋଟିଆ ମଙ୍ଗଳାଚରଣ ପାଠ କରିବା। ଆଜ୍ଞା ଲେଖିଲା ବୃହଗ ବାହନ ଦଶ ଦଶ ତ୍ରିକଚମ ଧାରଣ। ଆଜ୍ଞା ଲକ୍ଷ୍ୟ ଦେବେ ମୋର ଭଦ୍ରମଣ୍ଡଳୀ। ଆଜ୍ଞା ବୃ କହିଲେ ବୃଷଭ, ହ କହିଲେ ହଂସ, ଗ କହିଲେ ଗରୁଡ଼। ତେଣୁ ଏ ତିନି ଦେବଙ୍କର ତିନି ବାହନ। ବୃହଗ ବାହନ ଦୋଷ କହିଲେ ଯାହାର, ତୋଷ କହିଲେ ତାହାର। ସାଲ ବାମ ଭାଗେଣ, ସା କହିଲେ ସାବିତ୍ରୀ, ଲା କହିଲେ ଲକ୍ଷ୍ମୀ, ପା କହିଲେ ପାର୍ବତୀ। ତେଣୁ ଏ ତିନି ଦେବଙ୍କର ତିନି ସ୍ତ୍ରୀ। ଜଗତରେ ଆଜ୍ଞା ଶ୍ରେଷ୍ଠ ହେଲା କିଏ? ମା। ତେଣୁ ମାକୁ ଦୁଇ ପଦ ଉପାଧି କରିବା। ସଂସାରରେ ସାର ମା ସଧିକର, ମା ପରି କିଏ ପରମ ପୁରୁଷ ପଚାରୁଛନ୍ତି, ମା ପାଖରେ ଏମିତି କଣ ଅଛି କି? ଆଜ୍ଞା ପରଶୁରାମ ପୁରାଣରେ ଅର୍ଜୁନ ବାରିକି କହୁଛନ୍ତି, କିରେ ମାସ୍ତ ନକ୍ଷୀର ଅମୃତ ସମାନ, ମା ସନ୍ତାନର ସାଥୀ। ନକ୍ଷୀର ଅମୃତ ସମାନ, ମା ସନ୍ତାନର ସାଥୀ। ଯାଇଥିଲୁ ମଙ୍ଗଳାଳିରେ, ମତେ ତୁ ଦେଇଲୁ ରୁଚି। ଝଡ଼ା ଦେବତା ଚମର ମା ପରି କିଏ ହେବ? ପାବଲେ ମା କହିଗଲେ ମସର ଚାନ୍ଦ। ଏ ସଂସାରେ ବଡ଼ ମା ଜଗତରେ ନାହିଁ ତା ଠାରୁ ବଡ଼, ଆଜ୍ଞା ମା ପରି କିଏ ହେବ? ଜଗତ ଜନନୀ ସେ କଲ୍ୟାଣ ମହାସଂସାରରେ ଭଗବତୀ। ଏଇ ଜଗତ ଜନନୀ କଲ୍ୟାଣମୟୀ ମା ଆଦ୍ୟାଶକ୍ତି ପାର୍ବତୀ ଆଜି ଆମେ ନୂଆପଡ଼ା ରଙ୍ଗମଞ୍ଚରେ ଆବିର୍ଭାବ ହୋଇ ଦେଖି ଆସିଥିବା ଦୂର ଦୂରାନ୍ତର ମୋର ବନ୍ଧୁବର୍ଗ ମାନଙ୍କର, ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର, କୁନାକୁଲି ପିଲାମାନଙ୍କର, ବୃଦ୍ଧ ବନିତା ମାନଙ୍କର, ମୋର ମାତୃତୁଲ୍ୟ ମା ମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀ ମାନଙ୍କର, ଏ କମିଟି କର୍ତ୍ତା ପିଲାମାନଙ୍କର, ତା ସହିତ ଦୁଇ ଦଳ କଳାକାର ପିଲାମାନଙ୍କର, ଦୁଇ ଦଳ କଳାକାର ସାହାଯ୍ୟ କରୁଥିବା କେଶିୟ ବାଦ୍ୟକର ଡ୍ରାଇଭର ଭାଇ ସହିତ ତା ସତ୍ତ୍ୱ ଧର୍ମ ନୀତି ବସିଥିବା ଗୁରୁଜନ ଜଜ ମହୋଦୟଙ୍କର ଏ ଗ୍ରାମର ଏ ବିଶ୍ୱର ଏ ରାଷ୍ଟ୍ରର ଶିବ ପାର୍ବତୀ ପୁଷ୍ପ ବୃଷ୍ଟି କରି ମଙ୍ଗଳ ପ୍ରଦାନ କରନ୍ତୁ। ବୋଲ ପ୍ରେମାନନ୍ଦ କୁମାର ହରି।